ସୁନ୍ଦରଗଡ଼ କୋଇଡ଼ା ବନାଞ୍ଚଳ ଭବାନୀ ପାହାଡ଼ରେ ଭୟଙ୍କର ନିଆଁ, ଜଳିପୋଡ଼ି ଯାଇଛି ଜଙ୍ଗଲର ବହୁ ମୂଲ୍ୟବାନ ଗଛ। ସେପଟେ ଅଣନିଶ୍ୱାସୀ ହୋଇପଡ଼ିଛି କୋଇଡ଼ା ସହର। କୋଇଡ଼ା ବନାଞ୍ଚଳ ତଥା କୋଇଡ଼ା ସହରକୁ ଲାଗି ଭବାନୀ ପାହାଡ଼ ଏବେ ହୁ ହୁ ହୋଇ ଜଳୁଛି। ଏମିତିକି ନିଆଁର ଆଁରେ ଜଳିପୋଡ଼ି ଗଲାଣି ସମ୍ପୂର୍ଣ୍ଣ ପାହାଡ଼ ଓ ସେଥିରେ ଥିବା ମୂଲ୍ୟବାନ ଗଛ ସବୁ। ପଶୁପକ୍ଷୀଙ୍କ ଜୀବନ ପ୍ରତି ବି ବିପଦ ଦେଖାଦେଇଛି। ନିଆଁ ଲିଭାଇବା ପାଇଁ କୋଇଡ଼ା ବନ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି, କିନ୍ତୁ ଚାରିପଟୁ ନିଆଁ ଏତେ ଜୋରରେ ବ୍ୟାପିଛି ଯେ ନିଆଁକୁ ଆୟତ୍ତ କରିବା କଷ୍ଟକର ହୋଇପଡ଼ିଛି। ଅନ୍ୟପଟେ କୋଇଡ଼ା ସହରକୁ ଲାଗି ଭବାନୀ ପାହାଡ଼ ରହିଥିବାରୁ ନିଆଁ ଧୂଆଁରେ ଅଣନିଶ୍ୱାସୀ ହେଲେଣି କୋଇଡ଼ା ଅଞ୍ଚଳବାସୀ।
କୋଇଡ଼ା ସହରକୁ ଲାଗି ରହିଥିବା ଇଏ ହେଉଛି ଏକ ପାହାଡ଼, ଯାହାର ନାଁ ହେଉଛି ଭବାନୀ ପାହାଡ଼। ଆଉ ସେ ପାହାଡ଼ ବର୍ତ୍ତମାନ ଜଳୁଛି। ଆପଣ ଚିତ୍ର ଦେଖନ୍ତୁ, ଏ ପାହାଡ଼ର କେଉଁଭଳି ନିଆଁ ବ୍ୟାପି ସାରିଛି। ଯେତିକ ଗଛ ଛୋଟ ବଡ଼ ସବୁ ଜଳି ପଳି ପାଉଁଶ ହେଇଗଲାଣି। ଆପଣ ଚିତ୍ର ଦେଖୁଛନ୍ତି ଇଏ ପାହାଡ଼ର। ଏ ନେଇକି ସୂଚନା ଆମେ ବନ ବିଭାଗକୁ ଦେଇଛୁ। ଦେଲା ପରେ ତାଙ୍କର ଯେଉଁ ଫାୟାର ଯେଉଁ ଲିଭେଇବା ପାଇଁ ଟିମ୍ ରହିଛନ୍ତି, ସେ ଘଟଣାସ୍ଥଳରେ ପହଞ୍ଚୁଛନ୍ତି କି, କିନ୍ତୁ ଇତିମଧ୍ୟରେ ଏ ନିଆଁ ଏତେ ଜୋର ବ୍ୟାପି ସାରିଛି ଯେ କୋଇଡ଼ା ସହର, କନ୍ତର କୋଇଡ଼ା ସହର ସମ୍ପୂର୍ଣ୍ଣ ଅଣନିଶ୍ୱାସୀ ହେଇସାରିଲାଣି। ଇଏ ପାହାଡ଼କୁ କେଉଁ ଦୁର୍ବୃତ୍ତ ନିଆଁ ଲଗେଇଲେ, କିପରି ନିଆଁ ଲାଗିଲା, ତାହା ତଦନ୍ତ ସାପେକ୍ଷ। କିନ୍ତୁ ଇତିମଧ୍ୟରେ ବହୁ ମୂଲ୍ୟବାନ ଗଛ ନଷ୍ଟ ହୋଇସାରିଲାଣି, ବହୁ ଜୀବ ପ୍ରାଣ ହରାଇ ସାରିଲେଣି। ଦେଖିବାକୁ ବାକି ରହିଲା କେତେ ଶୀଘ୍ର ଇଏ ନିଆଁ ଲିଭୁଛି। କୋଇଡ଼ାରୁ ଅବିନାଶ ଶର୍ମା, କନକ ନ୍ୟୁଜ୍।
ସୁନ୍ଦରଗଡ଼ କୋଇଡ଼ା ବନାଞ୍ଚଳ ଭବାନୀ ପାହାଡ଼ରେ ଭୟଙ୍କର ନିଆଁ, ଜଳିପୋଡ଼ି ଯାଇଛି ଜଙ୍ଗଲର ବହୁ ମୂଲ୍ୟବାନ ଗଛ। ସେପଟେ ଅଣନିଶ୍ୱାସୀ ହୋଇପଡ଼ିଛି କୋଇଡ଼ା ସହର। କୋଇଡ଼ା ବନାଞ୍ଚଳ ତଥା କୋଇଡ଼ା ସହରକୁ ଲାଗି ଭବାନୀ ପାହାଡ଼ ଏବେ ହୁ ହୁ ହୋଇ ଜଳୁଛି। ଏମିତିକି ନିଆଁର ଆଁରେ ଜଳିପୋଡ଼ି ଗଲାଣି ସମ୍ପୂର୍ଣ୍ଣ ପାହାଡ଼ ଓ ସେଥିରେ ଥିବା ମୂଲ୍ୟବାନ ଗଛ ସବୁ। ପଶୁପକ୍ଷୀଙ୍କ ଜୀବନ ପ୍ରତି ବି ବିପଦ ଦେଖାଦେଇଛି। ନିଆଁ ଲିଭାଇବା ପାଇଁ କୋଇଡ଼ା ବନ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି, କିନ୍ତୁ ଚାରିପଟୁ ନିଆଁ ଏତେ ଜୋରରେ ବ୍ୟାପିଛି ଯେ ନିଆଁକୁ ଆୟତ୍ତ କରିବା କଷ୍ଟକର ହୋଇପଡ଼ିଛି। ଅନ୍ୟପଟେ କୋଇଡ଼ା ସହରକୁ ଲାଗି ଭବାନୀ ପାହାଡ଼ ରହିଥିବାରୁ ନିଆଁ ଧୂଆଁରେ ଅଣନିଶ୍ୱାସୀ ହେଲେଣି କୋଇଡ଼ା ଅଞ୍ଚଳବାସୀ।
କୋଇଡ଼ା ସହରକୁ ଲାଗି ରହିଥିବା ଇଏ ହେଉଛି ଏକ ପାହାଡ଼, ଯାହାର ନାଁ ହେଉଛି ଭବାନୀ ପାହାଡ଼। ଆଉ ସେ ପାହାଡ଼ ବର୍ତ୍ତମାନ ଜଳୁଛି। ଆପଣ ଚିତ୍ର ଦେଖନ୍ତୁ, ଏ ପାହାଡ଼ର କେଉଁଭଳି ନିଆଁ ବ୍ୟାପି ସାରିଛି। ଯେତିକ ଗଛ ଛୋଟ ବଡ଼ ସବୁ ଜଳି ପଳି ପାଉଁଶ ହେଇଗଲାଣି। ଆପଣ ଚିତ୍ର ଦେଖୁଛନ୍ତି ଇଏ ପାହାଡ଼ର। ଏ ନେଇକି ସୂଚନା ଆମେ ବନ ବିଭାଗକୁ ଦେଇଛୁ। ଦେଲା ପରେ ତାଙ୍କର ଯେଉଁ ଫାୟାର ଯେଉଁ ଲିଭେଇବା ପାଇଁ ଟିମ୍ ରହିଛନ୍ତି, ସେ ଘଟଣାସ୍ଥଳରେ ପହଞ୍ଚୁଛନ୍ତି କି, କିନ୍ତୁ ଇତିମଧ୍ୟରେ ଏ ନିଆଁ ଏତେ ଜୋର ବ୍ୟାପି ସାରିଛି ଯେ କୋଇଡ଼ା ସହର, କନ୍ତର କୋଇଡ଼ା ସହର ସମ୍ପୂର୍ଣ୍ଣ ଅଣନିଶ୍ୱାସୀ ହେଇସାରିଲାଣି। ଇଏ ପାହାଡ଼କୁ କେଉଁ ଦୁର୍ବୃତ୍ତ ନିଆଁ ଲଗେଇଲେ, କିପରି ନିଆଁ ଲାଗିଲା, ତାହା ତଦନ୍ତ ସାପେକ୍ଷ। କିନ୍ତୁ ଇତିମଧ୍ୟରେ ବହୁ ମୂଲ୍ୟବାନ ଗଛ ନଷ୍ଟ ହୋଇସାରିଲାଣି, ବହୁ ଜୀବ ପ୍ରାଣ ହରାଇ ସାରିଲେଣି। ଦେଖିବାକୁ ବାକି ରହିଲା କେତେ ଶୀଘ୍ର ଇଏ ନିଆଁ ଲିଭୁଛି। କୋଇଡ଼ାରୁ ଅବିନାଶ ଶର୍ମା, କନକ ନ୍ୟୁଜ୍।